ଗଡରେ ମମତାଙ୍କୁ ବଡ ଧକ୍କା! ରାତାରାତି ବଦଳିଗଲା ରାଜନୈତିକ ଖେଳ। 20 ସାଂସଦଙ୍କ ଗୋଟିଏ ନିଷ୍ପତ୍ତି ବଦଳାଇଦେବ କି ବଙ୍ଗଳାର ରାଜନୀତି? ଆପଣ କେବେ ଭାବିଛନ୍ତି କି, ଯେଉଁ ରାଜନୈତିକ ଦଳ ଗୋଟିଏ ନିର୍ବାଚନରେ ନୋଟା ଠାରୁ ମଧ୍ୟ କମ୍ ଭୋଟ ପାଇଥିଲା, ସେଇ ଦଳ ହଠାତ୍ ଦେଶର ରାଜନୀତିର କେନ୍ଦ୍ରବିନ୍ଦୁ କିପରି ହୋଇପାରେ? କିପରି ଗୋଟିଏ ଅଜଣା ଦଳ ରାତାରାତି ସଂସଦରେ 20 ଜଣ ସାଂସଦଙ୍କ ଶକ୍ତି ପାଇପାରେ? ପଶ୍ଚିମବଙ୍ଗ ରାଜନୀତିରେ ଏବେ ଏହିପରି ଏକ ବଡ଼ ଘଟଣା ଚର୍ଚ୍ଚାରେ ରହିଛି। ତୃଣମୂଳ କଂଗ୍ରେସ ଭିତରେ ବଢୁଥିବା ଅସନ୍ତୋଷ ପରେ 20 ଜଣ ସାଂସଦ ଦଳ ଛାଡ଼ିବାର ନିଷ୍ପତ୍ତି ନେଇଥିବା ଖବର ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେମାନେ କୌଣସି ବଡ଼ ଦଳକୁ ଯାଇନଥିଲେ। ନା କଂଗ୍ରେସ, ନା ବିଜେପି, ନା ଅନ୍ୟ କୌଣସି ପ୍ରମୁଖ ଆଞ୍ଚଳିକ ଦଳ। ସେମାନେ ଯୋଗ ଦେଲେ ଏକ ଅପରିଚିତ ଦଳ, Nationalist Citizens Party of India ବା ଏନସିପିଆଇ। ଏବେ ପ୍ରଶ୍ନ ହେଉଛି, ଏନସିପିଆଇ କିଏ ଏବଂ କାହିଁକି ଏତେ ବଡ଼ ରାଜନୈତିକ ନେତାମାନେ ଏହି ଦଳକୁ ବାଛିଲେ? ଘଟଣାର ଆରମ୍ଭ ହୋଇଥିଲା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ। ଫଳାଫଳ ପରେ ତୃଣମୂଳ କଂଗ୍ରେସ ଭିତରେ ଅନେକ ନେତା ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଦଳର କିଛି ବରିଷ୍ଠ ସାଂସଦ ଏବଂ ନେତା ମମତା ବାନାର୍ଜୀଙ୍କ କାର୍ଯ୍ୟଶୈଳୀ ନେଇ ଅସନ୍ତୁଷ୍ଟ ଥିବା କୁହାଯାଉଥିଲା। ତାପରେ ଘଟଣା ଖୁବ୍ ଶୀଘ୍ର ବଦଳିଗଲା। ବିଦ୍ରୋହୀ ସାଂସଦମାନେ ଲୋକସଭା ବାଚସ୍ପତିଙ୍କୁ ଭେଟିଲେ। ସେମାନେ ଟିଏମସି ଠାରୁ ଅଲଗା ଏକ ସ୍ୱତନ୍ତ୍ର ସଂସଦୀୟ ଗୋଷ୍ଠୀ ଭାବେ ମାନ୍ୟତା ଦାବି କଲେ। ଏହାପରେ ଘୋଷଣା ହେଲା ଯେ 20 ଜଣ ସାଂସଦ ଏନସିପିଆଇ ସହିତ ମିଶି ଯାଇଛନ୍ତି। ଏହା ପଛରେ ରହିଛି ଭାରତର ଦଳ ବଦଳ ବିରୋଧୀ ଆଇନ। ସମ୍ବିଧାନର 10ମ ଅନୁସୂଚୀ ଅନୁଯାୟୀ ଯଦି କୌଣସି ସାଂସଦ ନିଜ ଦଳ ଛାଡ଼ନ୍ତି, ତେବେ ତାଙ୍କ ସଦସ୍ୟତା ଉପରେ ପ୍ରଶ୍ନ ଉଠିପାରେ। କିନ୍ତୁ ଆଇନର ଏକ ବ୍ୟତିକ୍ରମ ରହିଛି। ଯଦି କୌଣସି ଦଳର ଅତି କମରେ 2/3 ସାଂସଦ ଏକାଠି ଅନ୍ୟ ଦଳରେ ମିଶିଯାଆନ୍ତି, ତାହାକୁ ବୈଧ ମିଶ୍ରଣ ଭାବରେ ଗଣାଯାଇପାରେ। ଏହି ନିୟମକୁ ଆଧାର କରି ବିଦ୍ରୋହୀ ସାଂସଦମାନେ ନିଜ ସଦସ୍ୟତା ସୁରକ୍ଷିତ କରିବାକୁ ଏହି ପଦକ୍ଷେପ ନେଇଥିବା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ଏବେ ଆସନ୍ତୁ ଏନସିପିଆଇ ବିଷୟରେ ଜାଣିବା। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ Nationalist Citizens Party of India 2023 ମସିହାରେ ପଞ୍ଜୀକୃତ ହୋଇଥିଲା। ଏହାର ମୁଖ୍ୟାଳୟ ପଶ୍ଚିମବଙ୍ଗର ହାୱଡ଼ାରେ ଥିବା କୁହାଯାଏ। ଦଳର କାର୍ଯ୍ୟକଳାପ ପଶ୍ଚିମବଙ୍ଗ, ତ୍ରିପୁରା ଏବଂ ଉତ୍ତର ପୂର୍ବ ଅଞ୍ଚଳର କିଛି ସ୍ଥାନରେ ସୀମିତ ଥିଲା। 2023 ତ୍ରିପୁରା ବିଧାନସଭା ନିର୍ବାଚନରେ ଦଳ ନିଜ ଭାଗ୍ୟ ପରୀକ୍ଷା କରିଥିଲା, କିନ୍ତୁ ବଡ଼ ସଫଳତା ପାଇନଥିଲା। କିଛି ସ୍ଥାନରେ ଦଳ ଭୋଟ ଏତେ କମ୍ ଥିଲା ଯେ ଏହା ନୋଟା ନିକଟରେ ଥିଲା। କିନ୍ତୁ ଆଜି ସେହି ଦଳ ହଠାତ୍ ଜାତୀୟ ଚର୍ଚ୍ଚାରେ, କାରଣ ଏହା ସହିତ ଯୋଡ଼ି ହୋଇଛନ୍ତି 20 ଜଣ ସାଂସଦ। ଏନସିପିଆଇର ନେତୃତ୍ୱ ଏବଂ ସଂଗଠନ ସମ୍ପର୍କରେ ସାଧାରଣ ତଥ୍ୟ ବହୁତ ସୀମିତ ଥିଲା। ଦଳର କିଛି ସଦସ୍ୟ ନିଜକୁ ସମାଜସେବୀ ଏବଂ ରାଷ୍ଟ୍ରୀୟ ଚିନ୍ତାଧାରାର ସମର୍ଥକ ବୋଲି କହିଛନ୍ତି। ଏହି ଘଟଣା ପରେ ରାଜନୈତିକ ସମୀକରଣ ମଧ୍ୟ ବଦଳିପାରେ। ଯଦି ଏହି ମିଶ୍ରଣକୁ ଅନୁମୋଦନ ମିଳେ, ତେବେ ଏନସିପିଆଇ ସିଧାସଳଖ ସଂସଦରେ 20 ଜଣ ସାଂସଦଙ୍କ ସହିତ ଏକ ବଡ଼ ଶକ୍ତି ହୋଇ ଉଠିପାରେ। ଏହାର ପ୍ରଭାବ କେବଳ ପଶ୍ଚିମବଙ୍ଗରେ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ପଡ଼ିପାରେ। ବିଦ୍ରୋହୀ ସାଂସଦମାନେ ଏନଡିଏକୁ ସମର୍ଥନ ଦେବା କଥା କହିଥିବାରୁ ସଂସଦୀୟ ଶକ୍ତି ସମୀକରଣରେ ପରିବର୍ତ୍ତନ ଆସିପାରେ। କିଛି ଲୋକ ଏହାକୁ ମହାରାଷ୍ଟ୍ରର ଶିବସେନା ଏବଂ ଏନସିପି ଘଟଣା ସହିତ ତୁଳନା କରୁଛନ୍ତି। ସେଠାରେ ଯେପରି ଦଳର ନାମ ଓ ପ୍ରତୀକ ନେଇ ଲଢ଼େଇ ହୋଇଥିଲା, ସେହିପରି ଭବିଷ୍ୟତରେ ଟିଏମସି ଭିତରେ ମଧ୍ୟ ଏକ ବଡ଼ ସଂଘର୍ଷ ଦେଖାଦେଇପାରେ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ଘଟଣା ମମତା ବାନାର୍ଜୀଙ୍କ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏକ ସମୟରେ ଅଜଣା ଥିବା ଦଳ ଆଜି ଦେଶର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ନାମ ହୋଇଯାଇଛି। ଏବେ ସମସ୍ତଙ୍କ ନଜର ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।